ଆଜ୍ଞା ଦେଖନ୍ତୁ, ଏଠି ଯେଉଁ ARS company ତରଫରୁ କାମ ହେଉଛି, ଲେବରମାନଙ୍କୁ କିନ୍ତୁ ବିନା ସେଫ୍ଟି ସାମଗ୍ରୀରେ ଏଠି କାମ କରାଉଛନ୍ତି। ଏଠି ବାବୁ ଯିଏ ୟାଙ୍କର ସୁପରଭାଇଜର ଅଛନ୍ତି, ସିଏ କହୁଛନ୍ତି ଆମେ କିଛି ଜାଣିନୁ, ବାବୁଙ୍କୁ ପଚାର। ଏ ବାବୁ ହେଉଛନ୍ତି ୟାଙ୍କର ଲେବର ଠିକାଦାର। ବିନା କୌଣସି ସିକ୍ୟୁରିଟି ସରଞ୍ଜାମରେ ଶ୍ରମିକମାନଙ୍କୁ ଏଠି କାମ କରୁଛନ୍ତି, ଯେଉଁମାନେ କି ବାଙ୍ଗଲାଦେଶୀ ଶ୍ରମିକ, ଯାହାର କୌଣସି ଲେବର କାର୍ଡ଼ ନାହିଁ କି କୌଣସି ରେଜିଷ୍ଟ୍ରେସନ୍ ନାହିଁ। ଏମାନେ ସେମାନଙ୍କୁ ଆଣି ଏଠି କାମ କରାଉଛନ୍ତି ବିନା ସୁରକ୍ଷା ସରଞ୍ଜାମରେ। ଯେଉଁଟା କହିଲେ କି ତାଙ୍କର ଏଠି ଇଞ୍ଜିନିୟର ସେଠି ଠିଆ ହେଇଛନ୍ତି, କିଏ ଠିଆ ହେଇଛି ସେ କହିଲେ କୌଣସି ଉତ୍ତର ବି ଦେଉନାହାନ୍ତି। ଏଠି ଦେଖନ୍ତୁ ଆଜ୍ଞା, ଏଠି କାମ ଚାଲିଛି, କେମିତି ବିପଦପୂର୍ଣ୍ଣ ଭାବେ ଲେବରମାନଙ୍କ ଜୀବନ ସହିତ ଏଠି ଖେଳ ଖେଳୁଛି କଣ୍ଟ୍ରାକ୍ଟର ଆଉ ଏମାନଙ୍କର କର୍ମଚାରୀ। ଆପଣଙ୍କ ପରିଚୟ ଆଜ୍ଞା?
ସାର୍ ସେଇଠି ଅଛନ୍ତି, ସାର୍ଙ୍କୁ କୁହ।
ଆପଣ ଏଠି କେଉଁ ପଦବୀରେ ଅଛନ୍ତି କୁହନ୍ତୁ।
ନାଇଁ,
ଆଉ ସାର୍ ତ ଅଛନ୍ତି, ଆପଣ କେଉଁ ପଦବୀ ଏଠି ଅଛନ୍ତି?
ଆମେ ସାର୍ଙ୍କ ତଳେ ନା ଆଉ ସାର୍ ସେ ଆମେ ସୁପରଭାଇଜର ଅଛୁ sir.
ଆପଣଙ୍କ କେଉଁ ପଦବୀରେ ଥିବେ ନା, ସାର୍ ତ ଅଛନ୍ତି। ARSS company supervisor. ଆପଣ ବିନା ସିକ୍ୟୁରିଟି ସରଞ୍ଜାମରେ କେମିତି କର୍ମଚାରୀ ଏଠି କାମ କରାଉଛନ୍ତି?
ମୁଁ ARS ନୁହେଁ ସାର୍, ମୁଁ ସେ ARS ଅଣ୍ଡରରେ କାମ କରୁଛି କିନ୍ତୁ।
ଆଜ୍ଞା, କାହାର? ବିନା ସିକ୍ୟୁରିଟି ସରଞ୍ଜାମରେ ଆପଣ ଏଠି କାମ କରାଇବେ କି ଶ୍ରମିକମାନଙ୍କୁ?
ଆଜ୍ଞା, ମୁଁ କିଛି କହିପାରିବିନି, ମୁଁ ତ କାହିଁ କହିପାରିବି।
ଏହା ଶ୍ରମ ଆଇନରେ ଆପଣଙ୍କୁ ଆସୁଛି କି? ଇଏ ଆପଣଙ୍କୁ କିଏ ହେବେ କହିଲେ? ଏ ବାବୁ ଜଣ କିଏ?